ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। ମୋର ଚ୍ୟାନେଲ୍ ପଙ୍କଜିନୀ ରୁରାଲ ବ୍ଲଗ୍ସ ନେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ଏଇଟା ସୁଜି ବାହାର କରୁଛେଁ ଗୁପଚୁପ ବନାବା ଲାଗି। 6 ଚାମଚ ସୁଜି ନଉଛେଁ ଆଉ 2 ଚାମଚ ମଇଦା ନଉଛେଁ। ଏଇଟା ଭଲ୍ କରି ଟିକେ ମିଶେଇ ଦଉଛେଁ। ଦେଖୁନ୍, ଏନ୍ତା କରି ମିଶେଇ ଦଉଛେଁ। ଆଉ ମିଶେଇ ସାରିଲି, ଗରମ କରି ରଖିଥିଲି ସେ ପାଣିକେ ଟିକେ ଟିକେ କରି ଦଉଛେଁ। ବେଶୀ ଗରମ ବି ନେଇ ନା, ଟିକେ ଟିକେ ଉଷୁମ ଅଛି, ସେଟାକେ ଚାମଚ ନେ ଏନ୍ତା କରି ଟିକେ ଟିକେ ଦଉଛେଁ ଆଉ ଭଲ୍ କରି ମିଶେଇ ଦଉଛେଁ। ଦେଖୁନ୍, ଏନ୍ତା କରି ମିଶେଇ ଦଉଛେଁ। ଆଉ ଏଇଟା ଟିକେ ଗିଲା ଅଛେ, ଗିଲା କରି ମିଶେଇ ଦେଇଛେଁ। ଏଇଟା ସୁଜି ଅଛେ, ହେଥିର୍ଲାଗି ବୋଥରି ଯିବା, ସୁଜି ପୁରା ଫୁଲି ଯିବା। ତ ଗିଲା କରି ରଖିଥିଲେ ଏକା ଭଲ୍ ହେସି, ଷ୍ଟ୍ରଙ୍ଗ ହେଇଯିବା। ଏଇଟା ଟିକେ ହାତେ ନେ ଚିଟକି ଦଉଛେଁ। ଦେଖୁନ୍ କେତେ ସଫ୍ଟ ହେଇଛେ। ଆଉ ଓଦା କପଡ଼ା ଗୋଟେ ଏଇଟା ନେଇଛେ, 15 ମିନିଟ୍ ଲାଗି ଘୋଡ଼େଇ କରି ରଖି ଦଉଛେ। ଆଉ ତେତେଲ ପାଣି ବନାବା ଲାଗି ଏଇଟା ତେତେଲକେ ଧୋଇ ଦଉଛେ, ସଫା କରି ଧୋଇ ଦଉଛେ। ଆଉ ଖୁରି ଗୋଟେ ରଖି ଦଉଛେ। ଗରମ ପାଣି ଦେଇକରି ଏଟାକେ ବତୁରେଇ ଦଉଛେ, ଶୀଘ୍ର ବତୁରି ଯିବା। ଆଉ ଏଇଟା ବତୁରି ସାରିଲା, ଦେଖୁନ୍, ଏଟାକେ ଚିଟକି ଦଉଛେ ପାଣି ଦେଇ ଦେଇ। ଆଉ ଭଲ୍ କରି ଚିଟକ ନେଇ ଚିଟକଲେ ନେଇ ହୁଏ। ଦେଖୁନ୍, ଏନ୍ତା କରି ସବୁକେ ଚିଟକି ଦଉଛେ। ଆଉ ଚିଟକି ସାରିଲି, ମଞ୍ଜି ଆଉ ଚୋପାକେ ବାହାର କରି ଦଉଛେ। ଆଉ ଏବେ ପାଣି ଟିକେ ଦେଇ ଦଉଛେ। ଏଇଟା ମୋଟା ହେଇଯାଇଛେ, ମୋଟା ହେଇଥିଲେ ବେଶୀ ଖଟା ଲାଗ୍ବା ବୋଲିକରି ପାଣି ଟିକେ ଦେଇ ଦଉଛେ, ପତଲା ହେଇଯିବା। ଆଉ ନୁନ୍ ଟିକେ ଦେଇ ଦଉଛେ। ଆଉ ଏନେ ଧନିଆ ପତର ଦେଲେ ବି ଭଲ୍ ଲାଗ୍ସି। ତ ମୋର୍ ନେ ଧନିଆ ପତର ନେଇ ନା, ହେଥିର୍ଲାଗି ଧନିଆ ପତର ନେଇ ଦେବାର୍। ଆଉ ଏଇଟା କଲା ନୁନ୍ ଟିକେ ଦେଇ ଦଉଛେ। କଲା ନୁନ୍ ଦେଇ ସାରିଲା ପରେ ଏଇଟା ଜଲଜିରା ଗୋଟେ ପ୍ୟାକେଟ୍ ଦେଇ ଦଉଛେ। ଜଲଜିରା ଦେଲେ ଫ୍ଲେଭର୍ ଭଲ୍ ଲାଗ୍ସି, ହେଥିର୍ ଲାଗି ଜଲଜିରା ଦେଇ ଦଉଛେ। ଆଉ ଏଇଟା ଦରଗଡ଼ିଆ କରି ଟିକେ କଞ୍ଚା ମରିଚକେ କୁଟି ନେଇଥିଲି, ସେଟାକେ ବି ଦେଇଦେଲି। ଆଉ ଭଲ୍ କରି ଏଟାକେ ମିଶେଇ ଦଉଛେ। ଦେଖୁନ୍, ଡୋ ବି ପୁରା ରେଡ଼ି ହେଇଯାଇଛେ। ଆଉ ଏଟାକେ ଛୋଟ ଛୋଟ ପିସ୍ ପିସ୍ କରି ଗୋଲା ବନେଇ ଦଉଛେ। ଆଉ ଗୋଲ ଗୋଲ ବି ବନେଇ ସାରିଲି। ଆଉ ଏଟାକେ ବେଲି ଦଉଛେ ସାଇଜ୍ ସାଇଜ୍ କରି। ସବୁଆଡ଼େ ସମାନ କରି ବେଲିଲେ ଭଲ୍ ଆସି ଗୁପଚୁପ ପୁରୀ। ଏନ୍ତା କରି ବେଲି ଦଉଛେଁ। ଦେଖୁନ୍ କେତେ ସୁନ୍ଦର କରି ସାଇଜ୍ ସାଇଜ୍ କରି। ଆଉ ବେଲି ସାରିଲି, ଓଦା କପଡ଼ା ନେ ଏଟାକେ ଘୋଡ଼େଇ କରି ରଖି ଦଉଛେଁ। ଦେଖୁନ୍, ଗୁପଚୁପ ପୁରୀ ପୁରା ରେଡ଼ି ହେଇଯାଇଛେ। ଗୁଟେ ଗୁଟେ ତ ପାପଡ଼ି ହେଇଯାଇଛେ ଆଉ ଗୁଟେ ଗୁଟେ ଭଲସେ ଫୁଲି ଯାଇଛେ। ପାପଡ଼ି ହେଲେ ବି ଚଲବା, ତରକାରୀ ନେ ମିଶେଇ କରି ଖାଇଲେ ଭଲ୍ ଲାଗ୍ସି। ଆଉ କେତେ ସୁନ୍ଦର ହେଇଛେ ଦେଖୁନ୍। ଆଲୁ ଦୁଇ ତିନିଟା ସିଝେଇ କରି ରଖିଥିଲି ଆଉ ଚଣା, ସେଟାକେ ଚିଟକି ଦଉଛେଁ। ଆଉ ଛୋଟ ଛୋଟ କରି ପିଆଜ ଦୁଇ ତିନିଟା କାଟି ନେଇଥିଲି, ସେଟାକେ ଦେଇ ଦଉଛେଁ। କଲା ନମକ ଟିକେ ଦେଇ ଦଉଛେଁ ଆଉ ସାଧା ନୁନ୍ ଟିକେ ଦେଇ ଦଉଛେଁ। ଆଉ ଏଇଟା କଞ୍ଚା ମରିଚକେ ବାଟି କରି ନେଇଥିଲି ଦରଗଡ଼ିଆ କରି, ସେଟାକେ ବି ଦେଇଦେଲି। ଆଉ ଭଲ୍ କରି ଏଟାକେ ମିଶେଇ ଦଉଛେଁ।
ଦେଖୁନ୍, ମିଶେଇ ମୁଶା ସାରଲି ଆଉ ଇନ ତେତେଲ ପାଣି ଟିକେ ଦେଇ ଦଉଛେଁ। ତେତେଲ ପାଣି ଦେଲା ପରେ ଏଇଟା ଭଲ୍ କରି ମିଶେଇ ଦଉଛେଁ। ତେତେଲ ପାଣି ଦେଲେ ଭଲ୍ ଲାଗ୍ସି, ଖଟା ଖଟା ଟିକେ ଲାଗ୍ସି ଯେ ଭଲ୍ ଲାଗ୍ସି, ହେଥିର୍ଲାଗି ତେତେଲ ପାଣି ଦେଲି ଆଉ ଭଲ୍ କରି ମିଶେଇ ଦଉଛେଁ। ଆଲୁ ଚଣା ଚିଟକା ଆଉ ତେତେଲ ପାଣି ଗୁପଚୁପ ରେଡ଼ି ହେଇଯାଇଛେ। ଦେଖୁନ୍ କେତେ କ୍ରିସ୍ପି ହେଇଛେ। ଆଉ ଇନେ ଆଲୁକେ ଦେଇ ଦଉଛେଁ ଆଉ ତେତେଲ ପାଣି ଟିକେ ଦେଇ ଦଉଛେଁ। ଦେଖୁନ୍ କେତେ ସୁନ୍ଦର ହେଇଛେ, ପୁରା ଟେଷ୍ଟି ଅଛେ। ଏନ୍ତା କରି ତେତେଲ ପାଣି ଟିକେ ଦେଇଦେଲେ ଭଲ୍ ଲାଗ୍ସି ଆଉ କେତେ ସୁନ୍ଦର ବି ଦିଶୁଛେ ଦେଖୁନ୍। ଆଶା କରୁଛେଁ ଆପଣମାନକେ ଆଜି ଗୁପଚୁପ ରେସିପି ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା ବେଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ। ଭିଡ଼ିଓକେ ଏଣ୍ଡ କରୁଛେଁ।